ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 17 ପଦରେ ଲେଖା ଅଛି, ମାତ୍ର ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ପବିତ୍ର ବାଇବଲ କହେ ଯେ ଆଦ୍ୟରେ ପରମେଶ୍ୱର ପୃଥିବୀର ସୃଷ୍ଟି କଲେ, ପୁଣି ଶେଷରେ ମନୁଷ୍ୟକୁ ନିର୍ମାଣ କଲେ। ମନୁଷ୍ୟକୁ ଈଶ୍ୱର ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିବା ସୃଷ୍ଟିର ଅନ୍ତିମ କାର୍ଯ୍ୟ ଥିଲା। ତଥାପି ମନୁଷ୍ୟର ପାପ ହେତୁ ଈଶ୍ୱର ଆଉ ଏକ କାର୍ଯ୍ୟ ଆରମ୍ଭ କଲେ, ଯାହା ମନୁଷ୍ୟର ପରିତ୍ରାଣର କାର୍ଯ୍ୟ, ଯାହା ସେ ତିନୋଟି ପର୍ଯ୍ୟାୟରେ କରୁଅଛନ୍ତି। ପ୍ରଥମତଃ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସମ୍ବନ୍ଧୀୟ ଭବିଷ୍ୟତବାଣୀ। ଦ୍ୱିତୀୟ, ଭବିଷ୍ୟତବାଣୀ ସମୂହର ସଫଳତା, ଯଥା ଈଶ୍ୱରଙ୍କ ପୁତ୍ର ଦେହବନ୍ତ ହେଲେ, ତାହାଙ୍କ ନାମ ଯୀଶୁ ରଖାଗଲା, ଅର୍ଥାତ୍ ତ୍ରାଣକର୍ତ୍ତା। ମନୁଷ୍ୟ ଜାତିର ପାପର ବୋଝ ବହନ କରି ସେ କ୍ରୁଶ ଉପରେ ବଳିଦାନ ହେଲେ, ପାପ ଓ ମୃତ୍ୟୁ ଉପରେ ବିଜୟୀ ହେଲେ। ତୃତୀୟତଃ, ପରିତ୍ରାଣର ମାର୍ଗର ଘୋଷଣା। ଆଜି ଏହି ସତ୍ୟର ଘୋଷଣା ଆପଣଙ୍କ ସମ୍ମୁଖରେ କରାଯାଉଅଛି, ଯେପରି ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ଈଶ୍ୱର ତାହାକୁ ପରିତ୍ରାଣ ଦାନ କରନ୍ତି। ଈଶ୍ୱର ଆପଣା ପୁତ୍ରଙ୍କୁ ଯେ ପୃଥିବୀରେ ପାପ କ୍ଷମା ଦେବାର ଅଧିକାର ଦେଇଅଛନ୍ତି, ସେହି ପାପ କ୍ଷମା ଓ ପରିତ୍ରାଣ ଦେବାର କାର୍ଯ୍ୟ ସେ କରୁଅଛନ୍ତି। ଈଶ୍ୱରଙ୍କର ଏହି କାର୍ଯ୍ୟ ଆପଣଙ୍କଠାରେ ମଧ୍ୟ ସଫଳ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।